କିଏ ଗାଇବ? କିଏ ନାଚିବ? କିଏ ନାଚିବ ରେ?
ମୁଁ ନାଚିବି। ଢେଇ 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 ଢେଇ।
ନାଚିବୁ? ତୁ ନାଚିବୁ, ତାର ନାଚ। ମୁଁ ବଜାଉଛି, ତାର ନାଚ। ହନିଆ ବାଲି, ହନିଆ ବାଲି, ମୋର ସୁନା ବାଲି। ଏଇ ଟଙ୍କା ପଇସା କିଛି ନାହିଁ ମୋ, ଟଙ୍କା ପଇସା କିଛି ନାହିଁ ମୋ। ଟଙ୍କା ପଇସା କିଛି ନାହିଁ ମୋ। ଦିଲେ ଦିଲେ ଯା। ନାଚ ନାଚ, ତାଗଡ଼ି ତାଗଡ଼ି ଧୋ, ତାଗଡ଼ି ତାଗଡ଼ି ଧୋ, ତାଗଡ଼ି ତାଗଡ଼ି ଧୋ।
ମୋ ମୁଣ୍ଡ କାମ କରୁନି, ନାଚ ଦେଖ। ଆଜି ଦରମା ପାଇବା କଥା, ଯଦି ନାଚ ନହବ ମାଲିକ ଠିଆ ଗୋଇଠା ପକେଇବ। ତ ନିଶା ଖସୁ ନାହିଁ ତୁଳସୀର। ତ ହାତ ଧରୁଛି, ତ ଗୋଡ଼ ଧରୁଛି, ଏବେ ନିଶା ଟିକେ ଖସା।
ନିଶା ଖସିବନି ରେ, ନିଶା ଆହୁରି ଚଢିବ।
ହେ ହେ, ବଢିଆ ଟେକିକି ବୁଢ଼ୀ ଉଠିବୁ, କଣ କରିବି? ଏ, ଉଠ, ଉଠ। ଏ, ଉଠ।
ତୁ କିଏ? ତୁ କାଇଁ ମତେ ଜଜ୍ କଲୁ? ଶଳା ରାଣ୍ଟୁଆ, ଶଳା ମାରିଦେବି ରେ ତତେ।
ଆରେ ଛାଡ଼ିଦିଅ। ଆରେ ଇଏ କଣ ହଉଛି ରାସ୍ତା ଉପରେ ମରାମରି ରକ୍ତାକ୍ତ ସଂଘର୍ଷ କଣ? କଣ?
ତୁ କିଏ? ତୁ କିଏ ମତେ କାଇଁ ଟଚ୍ କଲୁ?
ହାଁ?
ତୁ କିଏ?
ମୁଁ ଦୟା।
ଦୟା ତୁ?
ହଁ, ମୁଁ ଟଚ୍ କେତେବେଳେ କଲି?
ଏ, ଶଳା, ମତେ କାଇଁ ପେଲୁ ବେ?
ଜଷ୍ଟ ପେଲି ଦେଇଛି।
କାଇଁ ପେଲୁ ବେ ମତେ?
ଆଉ ତୁ ତତେ ନ ପେଲିକି ବୁଢାଟାକୁ ପେଲିଥାନ୍ତି ନା? ବୁଢା ଲୋକ ପଡିଛି।
ହଁ, ତା ତ ଡାଲା ବାଜିଲାଣି।
ପୋକିଟାକୁ ପେଲିଲା ଆଉ।
ଏ, କଣ ଜାଣିଛୁ? ତୁ ଜାଣିଛୁ?
ଆରେ ରହ, ସେଇଠି। କଣ କଳାକାର ଭଳିଆ ଦି ଜଣ ଦେଖାଯାଉଛି। ଏଠି କଣ ହାରମାନି, ଏ କଣ ଢୋଲକ ଥୁଆ ହେଇଛି, ଢୋଲକ ଝୁଲିଛି, କଣ ରାସ୍ତା ଉପରେ ଏମିତି କଣ?
ହେଁ?
ତମ କଳାକାର।
ଦେଖିଲୁ?
କଣ?
ମୋର କଣ ଝୁଲୁଛି?
ତମର ତ ଢେର ଆଇଟମ ଝୁଲୁଛି, ଆଉ ସେ ଢୋଲକଟା ପ୍ରମିନେଣ୍ଟ ହଉଛି ଆଉ।
ସିଆଡ଼ୁ ଜାନା, ସିଆଡ଼କୁ। ହେ, ଜାଣିଛୁ, ଏ ମତେ ଆଟମ ରେପ୍ କରୁଥିଲା।
କଣ? ଏ ମଉସା, ଏ ଭାଲୁ ଭାଇନା ଭଳିଆ ଦେଖାଯାଉଛି। ଇଏ ତମର ଏ ଦୋଷ ଅଛି? ତମେ ବୁଢା କାଳ ଖାଲି ହାଁ ହାଁ ହଉଛ ଆଉ କଣ ତମ ଘର କି?
ଏ ମୋ କଥା
ହାଁ ହାଁ ହଉଛୁ ତ ଆଟେମ୍ପ୍ଟ ରାସ୍ତା ଉପରେ ଶଳା।
ନା ନା ନା, କି କଥା?
ଖାଲି ସେ ଗୋଟେ ତ ଝିଅ ପରି।
ଆ, ଝିଅ ପରି କଣ? ଝିଅ ପରି ନୁହଁ।
ଆଉ କଣ ତ ମାଇପ ପରି?
ହେ ଭଗବାନ!
ବା ଝିଅ ପରି ନୁହଁ ନା?
ଏ ତୁମେ କଥା
ଶଳା, ତ ଝିଅ ପରି, ତୁ ତାକୁ ଆଟେମ୍ପ୍ଟ ରେପ୍ କରୁଛୁ। ଆରେ ଶଳା, ବହୁ ମାଡ଼ ତ ଭାଗ୍ୟରେ ଅଛି।
ଏ କଥା ଟିକେ ଏ କଥା ବୁଝ ଟିକେ।
ଶୁଣିବି କଣ ଶଳା, ତୁ ତାକୁ ଆଟେମ୍ପ୍ଟ ରେପ୍?
ଆରେ ମୋ କଥା ଶୁଣ।
ସେ ତ ଝିଅ ପରି।
ମୋ ଅରିଜିନାଲ ଝିଅ, ମୁଁ ତା ଅରିଜିନାଲ ବାପା, ତା ମା ମୋ ମାଇପ, ତା ମା ମୋ ମାଇପ, ବୁଝିପାରିଲ ନା ନାଇଁ?
ତା ମାନେ ତୋ ମାଇପାକୁ ଜନ୍ମ କରୁଛି?
ଆଉ କଣ କାହା ଲାଗା ଜନ୍ମ କରୁଛ?
ଆଚ୍ଛା, ତୋ ମାଇପ ଜନ୍ମ କଲା ପରେ ତୁ ଶଳା କୋଉ ହିସାବରେ ତାକୁ ରେପ୍ କରୁଛୁ? ତୋ ଘର ଶଳା ସାଉଦି ଆରବ, ତମର ଶଳା ସବୁ ଚାଲେ। ଆରେ ଶଳା, ବହୁ ମାଡ଼ ତ ଭାଗ୍ୟରେ ଅଛି ଆଉ। ବହୁ ମାଡ଼ ତ। ଏ,
ମୋ ବାପା କାଇଁ ମାରିବେ?
ତୋ ବାପା?
ହଁ, ମୋ ବାପା।
କଣ ଟିକେ ଆଗରୁ କହୁଥିଲୁ ମତେ ଆଟେମ୍ପ୍ଟ ରେପ୍ କରୁଛି, ଫେର ବାପା କଣ କହିଲୁ?
ସବୁ କହିବି।
କିଛି କହିନି, କିଛି କହିନି।
ହଁ?
ଆରମ୍ଭ ହେଲା ଏଇଟା।
ହଁ?
ଆଉ ଯୋଉଦିନ ଟିକେ ପକେଇଦବ, ବାପା ଭାଇ କିଛି ଦେଖାଯିବନି, ସମସ୍ତଙ୍କୁ କହିବ ଆଟେମ୍ପ୍ଟ ରେପ୍ କରୁଛି।
ହେଁ? ଏଇଟା ଶଳା ଇଏ ମାରେ କଣ ଛୁଆଟି କହୁଛି?
କଣ?
ତା ମା ବୋଧେ ପିଇଥିଲା ପେଟରେ ଥିଲା ବେଳେ ଆଉ।
ତମକୁ ରେପ୍ କରିବା କଥା
ନା, ମୁଁ ପଳେଇ ଯିବି ଏଠି, କହିଦବ ୟା ପରେ ମତେ ରେପ୍ କରିବା କାମ।
ଏ, ଏ, ଏ। ଆରେ, ମତେ ଟିକେ ଖସେଇ ଦେଲ।
କଣ ଖସେଇ?
ଶୁଣ, କଥାଟା ଶୁଣ। ଆମେ ବାପ ଝିଅ ଦି ଜଣ ସ୍ଟ୍ରିଟ୍ ପ୍ଲେ କରୁ। ଆଚ୍ଛା, ମାନେ ପଥପ୍ରାନ୍ତ ନାଟକ।
ଓହୋ।
ମିନିଷ୍ଟର ଆସିବେ, ଅଧଘଣ୍ଟା ଆଗରୁ ପ୍ରୋଗ୍ରାମ ହବ। ୟା ଅବସ୍ଥା ଦେଖୁଛନ୍ତି, ମୁଁ କଣ କରିବି? ବାଜେଇବ କିଏ? ବାଜା କିଏ ବଜେଇବ? ୟାର ଏ ଅବସ୍ଥା, ମୁଁ କଣ କରିବି? ମତେ ଟିକେ ଖସେଇ ଦେବ।
ଖସେଇ ଦେବ? କେତେ ଦବ?
କଣ ଏଇ ଯୋଉ ଖସେଇ ଦେବାକୁ?
କେତେ ଦବ?
ଏ ଖସେଇ ଦେବାକୁ?
ନା, ମାଲିକ ପାଖରୁ ଠିଆ ଗୁଣ୍ଠାରୁ ବଞ୍ଚେଇ ମାଲଟା କେତେ ଦବ?
ମାନେ?
ଏ ମୁଁ ତମକୁ ଖସେଇ ଦେବି, ମାଲଟା କେତେ ଦବ କହୁନ? ମୁଁ ବା କଳାକାର।
ନାଇଁ।
ହଁ।
ଜାଣିଛ?
ହଁ।
ହେଇ
ମୁଁ କଳାକାର ବା।
ମୁଁ ବି କଳାକାର।
କଳାକାର? ତମେ କଣ ବାଜା ବଜାଅ?
ମୁଁ ବଢିଆ ବଜାଏ।
ମୁଁ ବି ବଜାଏ।
ବଜା ତ।
ତାକ ଖିଟି ତାକ ଗଧିକ ନଧା, ଖିଟି ତାକ ଗଧିକ ନଧା, ଖିଟି ତାକ ଗଧିକ ନଧା।
ହଁ, ନାତି ଦିନ ନାତି ଦିନ ନାତି ଦିନ ତା ତାତ ତୁନା ତାତ ତୁନା ତାତ ତୁନା ତା।
ଏ ତକଡ଼ି ତକଡ଼ି ଥେଇ ତକଡ଼ି ତକଡ଼ି ଥେଇ ତକଡ଼ି ତକଡ଼ି ଥେଇ।
ନା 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 ନା, ତୁନା ତାକ ତାକୁ ତାକ ତାକୁ ତାକୁ ତୁନା ତାକ ତାକୁ ତାକୁ ତାକୁ।
ଦିନ ତା ଦିନ ଦିନ ତା ଦିନ ତା ଦିନ ତା।
ମିଶୁଛି ଆଉ।
ମୁଁ ସ୍କେଲ ଦେବି, ତମେ ଗୀତ ଗାଇବ, ତମେ ଯାହା କରୁଛ ନା, ଅଧଘଣ୍ଟେ ପ୍ରୋଗ୍ରାମ କରିବ, 5000।
ହବନି।
କଣ ହବନି? କାହିଁକି ହବନି?
ହବନି। ନାଟକ ପାଇଁ ଗୋଟେ ଝିଅ ଦରକାର। ନାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଆଉଛନ୍ତି, ନାଟକର ବିଷୟବସ୍ତୁ ନେଇ ନାଟକ ହବ। ଯାପାଟା ହବନି।
ଓହୋ, ଝିଅ ପିଲା ଦରକାର ତ?
Yes.
ଝିଅ, ଝିଅ।
Yes.
ଠିକ ଅଛି।
ଚଳେଇ ଦେଇଥାନ୍ତା।
ବାବା,
ତାକୁ ବୁଝେଇ ସେଠିକି ପୁଣି ପଠେଇଦେଲା। ମୁଁ କଣ କରିବି ରେ? ଏ ତୁଳସୀ, ଉଠ ନା ତୁଳସୀ, ଉଠ।
ଓ ବାବା, ଆଉ କେତେବେଳେ ନାଟକ ଆରମ୍ଭ କରିବ?
ଏ ହବ, ହବ, ଆରମ୍ଭ ହବ।
ବାଜା ବଜେଇବନି କି?
ହଁ, ବାଜିବ, ବାଜିବ।
ବାଜା ବଜାଅ।
ହଁ, ହ୍ୟାଲୋ, ହ୍ୟାଲୋ। ହଁ, ଆଗେ ଆରମ୍ଭ ହେଲା। ମୋ ଝିଅ ତଳ ଆଡୁ ମଙ୍ଗଳାଚରଣ କଲାଣି। ହଁ, ଟିକେ ଟିକେ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଲାଣି। ଡେରି ନା, ଡେରି ନା। ପ୍ରୋଗ୍ରାମ ହବ, ଶୋଇଯାଇଛି। ଉଠ।
କିଏ ମାରିଲା ପଛରୁ?
ମୁଁ ମାରିବି ପଛକୁ।
ତୁ କେବେ ଛୋଡ଼ା ରାଣ୍ଟୁ ହାଡ଼ ପୁରା ଛାଡ଼ିବିନି, ତତେ ମାରିଦେବି।
ମାରିଦବ ମତେ। ଭାଗ୍ୟରେ ଖାଲି ମାଡ଼ ଲେଖା ହେଇଛି। ଏ କାହିଁକି ମାରିଥିଲ? ମୁଁ
ଏ ପାଖକୁ ଆଇଲୁ, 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 ପାଖକୁ ଆଇଲୁ, ବୁଲୁ ବୁଲୁ ଆଇଲୁ, ଆଇଲୁ। ବାପା, ତୁ କାନ୍ଦିଛୁ କାହିଁକି?
ମୋର ଗଲୁ ହଉଛି, ଗଲୁ ହଉଛି ଲୋ, ମୁଁ କାନ୍ଦୁଛି। କଣ ମିନିଷ୍ଟର ଆସିବେ, ପ୍ରୋଗ୍ରାମ ହବ। ଆଉ ତୋର ଏଇ ଅବସ୍ଥା, ଏ ଗୀତି ନାଚ ହେଇଛି, ନିଜ ହନୁମାନ
ମୋର କି ଅବସ୍ଥା? ମୁଁ ତ ଠିଆ ହେଇଛି।
ଠିଆ ହେଇଛୁ, ନିଶା କରୁଛୁ ଭିତରେ। ମୁଁ କଣ କରିବି? ଏହା ସଚେତନ କାର୍ଯ୍ୟକ୍ରମ କଣ କରିବି ମୁଁ?
ହେ, ଶୁଣ ବାବା, ଶୁଣ, ଯାହା ସମସ୍ତଙ୍କୁ କହିଦେ। ପାଖକୁ ଆସିଲେ କହିଲେ ହେ ସେଇଠି ଥା। ସମସ୍ତଙ୍କୁ କହିଦେ ତୋ ଗୋଟେ ଏଡ୍ସ ରୋଗୀ।
ହଁ, ମୁଁ ଏଡ୍ସ ରୋଗୀ?
ୟେସ୍, ନିଜକୁ ଏଡ୍ସ ରୋଗୀ ବୋଲି କହିବୁ, କାନ୍ଧରେ ଗାମୁଛା ପକେଇବୁ, ଭିକ ମାଗିବୁ, ବାବୁ ଗୋଟେ ଭିକ ଦିଅ। ନାଟକ ଶେଷ।
କଣ ତମ ଗାଁ ଡ୍ରାମା ହେଇଛି ତ, ଭିକ ମାଗିଲେ ନାଟକ ଶେଷ, ଭିକ ମାଗିଲେ ନାଟକ ହେଇଛି।
ଏ ଶୁଣ, ତୁ ତୋର କଣ କରିବା କଥା କର, କଣ ଦେଖିବା କଥା ଦେଖା।
ହେଇ।
ମୁଁ ଚାଲିଲି।
ତୁଳସୀ।
ଚାଲିଲି ବାବା, ବାଏ।
ନା, ମରିଯିବି ନା।
ଆଉ ଶୁଣିନି।
ନା, ଶୁଣେ। ତୁଳସୀ ଗଲା, ହେଇଗଲା, ବର୍ତ୍ତମାନ ବେଲ ବାଜିବ। ହେ, କଣ କରିବି? ମିନିଷ୍ଟର ଆସିବେ ନାଇଁ, ମୁଁ କରିବି ଆଉ ଏଡ୍ସ ରୋଗୀ ହେବେ, ଏଡ୍ସ ରୋଗୀ ହେବି, ମୁଁ ନିଜେ ଏଡ୍ସ ରୋଗୀ ହେବି। ଆଉ କଣ କରିବି? କେହି ସାଥି ଦେଲେନି। ଭାଇମାନେ, ବାବୁମାନେ, ମୁଁ ଗୋଟିଏ ଏଡ୍ସ ରୋଗୀ। ଅବାଞ୍ଛିତ ପ୍ରେମ କରି ମୋର ଆଜି ଏଇ ଅବସ୍ଥା। ମତେ କେହି ଛୁଉଁନାହାନ୍ତି। ମୋ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ମୁଁ ଟିକେ ସୁରାଟ ପଳେଇ ଯାଇଥିଲି, ସେଇଠି ଅପକର୍ମ କରିଦେଲି। ମୋ ସୁନ୍ଦରୀ ସ୍ତ୍ରୀ ତା ପ୍ରଥମ ଚିଠିରେ ପ୍ରଥମ ଧାଡ଼ିରେ ଲେଖିଥିଲା,
ମାନନୀୟ ଭାଇ ବାପା, ମୋର ନମସ୍କାର ନବ। ଏଠି ଭଲରେ ଅଛି, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ରହିଲ, ଗାଡ଼ିଟାକୁ ଘରେ ଛାଡ଼ିବ। ଯଦି ଧନ ତମେ ଗାଡ଼ି ଚଢ଼ିବ। ହେଲମେଟ ପିନ୍ଧୁଥିବା ଧନ ମୋର।
ଏଇଟା ଗୋଟେ ଭୁଲ। ଆଉ ଅନେଇଲ, କଣ ହେଇ ଜାଣିଛ ନା? ଗୋଟେ ଖୁସି ଖବର ଦେବି।
କଣ କହୁନ?
ମୁଁ ମା ହେବାକୁ ଯାଉଛି। ବିଶ୍ୱାସ କର, ତମେ ଯୋଉ ଗଲ ନା ଅଶ୍ୱିନ ମାସ ଲୋ, କଣ କେମିତି ହେଲା ସେଇ।
ତମେ କୁହନି କୁହନି।
ନା, ତମେ ଗଲା ପରେ ମୁଁ ନା, ମୁଁ ଅଲଗା କୋଉଠି ଟ୍ରାଏ କରିବି।
ଛାଡ଼ ଛାଡ଼।
ଏ ଶୁଣ, ତମେ ଆଇଛ ଏତେ ଦିନ ପରେ, ମୋର ଗୋଟେ ମନ ତମକୁ ଦେଖି ମୋ ଦିହ କଣ ହେଇଯାଉଛି।
କଣ ଦିହ ହଉଛି?
ଆମ ଦିହ କଣ ହେଇଯାଉଛି ମାନେ ତମେ ଆସନି ତ ଛିନିଟା କରେଇବ ତ, ମୁଁ ତ ତମ ପାଖକୁ ଆଇଲି, ତମେ କଣ ସାରୁ ପଳଉଛ?
ମୋ କଥା ଶୁଣିଲେ ତମ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ।
କଣ?
ତମ କଥା ନ ମାନି ସୁରାଟ ଚାଲିଗଲି ମାନିବ।
ମତେ ଗଲା ତ ଗଲା।
ସେଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଦେଲି।
ସେ ଗାଡ଼ି ତମର ଚଢିବାର ଅଭ୍ୟାସ ଅଛି, କିଣିକି ଚଢିଲେ ଅସୁବିଧା କଣ ହେଲା?
ଗୋଟେ ଗଳିରେ ପୁରେଇ ଦେଲି।
ଗଲା ଆଉ ସୁରଟ ଜାଗା ଆଉ ବଡ଼ର ଓସାରିଆ ପାଇଲନି, ଗଳିଲେ ଗଳିଲେ କଣ ଅସୁବିଧା ହେଲା?
ବହୁତ ଭୁଲ ହେଇଗଲା ମୋର।
ନା, କଣ ତମ ଚାଲାଣ କୋଉଠି ହେଲା କୁହ?
ନାଇଁ, କିଛି।
ଆଉ କଣ ତମ ରିଜେକ୍ଟ ହେଇଗଲା ତମ ଲାଇସେନ୍ସ?
ତମେ ମତେ ଡାକନି ଆଉ।
ନା, କଣ ୟା ମୋ ଧନ, ୟା ଏଇ ଆସିବାକୁ ତ ମୁଁ ଅନେଇଥିଲି। ଏ ଆସ, ଏ ଏଇ ଜାଗା ମୁଁ ଅନେଇଥିଲି ଆଜି 6 ମାସ ହେଲାଣି, ତମ ଆତ୍ମା ମୁଁ ନା इतना
ମୁଁ ବର୍ବାଦ ହେଇଯାଇଛି।
मानी आपा, ଟିକେ ମନେ ପକେଇ ଦିଅ ମତେ। मानी आपा, किस कलर की चड्डी पहने हो?
ସେମିତି କାହିଁକି ଜାଣୁଛ?
किस कलर की चड्डी पहने हो?
ଛାଡ଼,
तुम चड्डी नहीं पहने हो ना? बहुत ज्यादा गर्मी लग रहा है ना? तुमको काछू कुंडिया हो गया है ना, थोड़ा मचड़ा हो गया है, इसलिए चड्डी नहीं पहने हो ना? मानिया, तुमको देखी ମୋ ଦିହ କଣ ହେଇଯାଉଛି, ଆଉ ଦେରି କରନି। ମାନିଆ, ଆଉ ବେଶୀ ରୋମାଣ୍ଟିକ ହନି ନା, ଜାଳା ହେଇଯିବାର ସମ୍ଭାବନା।
ତମେ ସିନା ହିଟ୍ ହେଇଯାଉଛ, ମୋର ବରଫ ମୁଣ୍ଡା ହେଇଯାଇଛି।
କଣ ହେଇଛି ମାନେ?
ଆଉ ହବନି, ମୁଁ ଓଷ୍ଟେଜ ମେଟେରିଆଲ ୟୁଜ ହବା ଅବସ୍ଥାରେ ନାହିଁ।
କଣ ହେଇଛି ମତେ କଥା ଖୋଲି କହୁନ।
ମତେ ଗୋଟେ ବିରାଟ ରୋଗ ହେଇଯାଇଛି ମାନି ବୋଉ।
କଣ ମଚଡ଼ା?
ନାଇଁ, ମତେ ଏଡ୍ସ ହେଇଯାଇଛି।
ନା ଯୋଗଳିଆ, ସେ ରୋଗ କେମିତି ତୋ ପାଖକୁ ଆଇଲା? ତାମାନେ ଇଏ ତ ସହିତ ଥିଲା, ମୁଁ ଭାବୁଛି ମୁଁ ଏକଲା, ତୁ ବି ସେଇଆ।
ମୁଁ ତମ ପାଖରେ ବହୁତ ଭୁଲ କରିଦେଇଛି।
ନା ଜଗଣିକିଆ, ଗଲୁ ତ ଗଲୁ, ଏମିତି ଗଲୁ, ଶେଷରେ ଏଡ୍ସ ହେଇକି ଫେରିଲୁ।
ମତେ ଅଭିଶାପ ଦିଅ, ଆର ଜନ୍ମକୁ କୁକୁର ହେଇକି ଜନ୍ମ।
ନା, ତୁ ଜଗଣିକିଆ କୁକୁର ହେଲେ ଗୋଟେ ରାସ୍ତାଘାଟ ଆଣିବୁନି।
ତମ ସହିତ ବିଶ୍ୱାସଘାତକତା କରିଛି।
ନା ଜଗଣିକିଆ, ଖାଲି ଗୋଟେ ମୋ ସାଙ୍ଗରେ ବିଶ୍ୱାସଘାତକତା କରୁଛୁ, ତୁ ଭାରତୀୟ ସ୍ୱାସ୍ଥ୍ୟ ସେବା ଉପରେ ବିଶ୍ୱାସଘାତକତା କରୁଛୁ, ଭାରତୀୟ ସରକାରଙ୍କ ଉପରେ ବିଶ୍ୱାସଘାତକତା କରୁଛୁ। ବର୍ତ୍ତମାନ କଣ ହବ ପରିସ୍ଥିତି?
ମୁଁ ତମକୁ ବାହା ହେଇଛି, ଭାରତ ସରକାରକୁ ନୁହଁ।
ଅଧିକା ମୋଡ଼ି ମାରିବ ନା।
କିନ୍ତୁ ମୋର ସିନା ଏଡ୍ସ ହେଇଥିଲା, ଆଉ କାହାକୁ ହବାକୁ ସୁଯୋଗ ଦେବିନି।
କିନ୍ତୁ କାହିଁକି?
ସମସ୍ତଙ୍କୁ ଜଣେଇଦେବି, ଭାଇମାନେ ସଚେତନ ରୁହ, ଏଡ୍ସ ରୋଗରୁ ମୁକ୍ତ ହୁଅ।
ତାହେଲେ ସଚେତନ କରିବ?
କରିବା।
ଗୋଟେ ଗାୟନ ହବ।
ହଁ।
ଗାନ ଖଣ୍ଡ ହଉ।
ଏ ଘଇତା ମାଳିକେ ଶୁଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ।
ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକଳରେ ଜୀବନଟା ଟେକି ନବ
ଯମ, ଧନ ଟେକି ନବ ଯମ। ଆସିଲେ ବର୍ଷା ପାଣି ପଡ଼ିବନି ତଳେ, ଏକଥାକୁ ମନେ ରଖି ଯିବ କାଳେ ଧନ ଯିବ କାଳେ କାଳେ।
ନିଜର ସୁରକ୍ଷା ପାଇଁ ପିନ୍ଧିବ କଲମ।
କଲମ।
ଲଭ ଗୋଟେ ନିଜର ସୁରକ୍ଷା ପାଇଁ ପିନ୍ଧିବ କଲମ, ଅକାଳରେ ଜୀବନଟା ନବ ନାହିଁ ଯମ, ଧନ ନବ ନାହିଁ ଯମ।
ବନ୍ଧୁଗଣ, ଆପଣମାନେ ସମସ୍ତେ ହେଲମେଟ ପିନ୍ଧନ୍ତୁ, ଏଡ୍ସରୁ ସୁରକ୍ଷା ପାଆନ୍ତୁ।
ଅସୁରକ୍ଷିତ ଯୌନ ସମ୍ପର୍କ
ଏଡ୍ସର ମୂଳ କାରଣ।
ଯୋଗଣିକା, ତୁ ଯଦି କହିବୁ କହ, ନହେଲେ ମତେ ଛାଡ଼। ଚଢା ଚଢି କାହିଁକି ହଉଛ? କି ବାଳ କଳାକାର ହଉ ତୁ?
ତାଳି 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 ତାଳି।
ପ୍ରୋଗ୍ରାମ ନଷ୍ଟ।
ଲାଷ୍ଟ ମୁଁ ଡିଙ୍ଗ ଡଙ୍ଗ କହିବି।
ତାଳି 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 ତାଳି। ହଁ, ଠିକ ଅଛି, ତାଳି।
ଦେ ମାଲ ଛାଡ଼।
ଭାଇ।
ମାଲ।
ଭାଇ, ତମ ନାଁ କଣ? ତମେ କୋଉଠି ଥିଲ, ଆସିଲ କୋଉଠୁ? ତମ ନାଁଟା କଣ କହିଲ?
ଆକ୍ଚୁଆଲି ମୋ ନାଁଟା ହଉଛି ଦୟା।
ଦୟା।
ମୁଁ ଗାଁରୁ ଆଇଛି ଆଉ।
ନା ନା, ଗାଁ ନୁହେଁ। ତମେ ସ୍ୱର୍ଗରେ ଥିଲେ, ତମେ ଜଣେ ଗନ୍ଧର୍ବ। ତମେ କେମିତି ଏଠି ପଳେଇ ଆସିଛ? କଣ କଲ ତମେ? କଲ କଲ ଏମିତି କଲ, ସତରେ ମୋ ସ୍ତ୍ରୀ ଭଳିଆ ଲାଗିଲ ତମେ। କି ଅଭିନୟ! ତମେ ଯାତ୍ରା କରିକି ପଳଉନ।
ମୁଁ ଯାତ୍ରା
ଭଲ ରୋଜଗାର ହୁଅନ୍ତା।
ଏ, ନାଇଁ, ସେ ଆମ ଘରେ ରହିବେ। ହଁ, ତମେ ମୋ ବଡ଼ ଘରେ ରହିବ।
ବଡ଼ ବଡ଼, ତମର ତ ନାଦ ନାହିଁ, ତାଳ ନାହିଁ, ତମ ସାଙ୍ଗରେ ମୁଁ ବି ବେକାରିଆ।
କଟ କଟ କରି ମୁଁ ଏବେ କଣ ହଉଛ? ପାଖକୁ ଆଇଲ।
କଣ?
ପାଖକୁ ଆସ, ତାପରେ ଜାଣିବ ରହିବ ନା ନାଇଁ।
ବଡ଼ ଭଉଣୀ?
ହଁ।
ମୁଁ କଣ ଝିଅ ନା?
ମଜା କରିଛ ରେ।
ମୁଁ ବା ପୁଅଟେ।
ଏ, ଆରେ କୁରେ।
କଣ କୁଟେ? ଆରେ କୁଟେ କଣ କଣ?
ଟେଷ୍ଟ।
ଆରେ ମୁଁ ପୁଅଟା।
ଏ, ମଜା କରିଛ। ତମେ ଆମ ଘରେ ରହିବ, ଆମର ଡବଲ ବେଡ ଖଟ, ଆମେ
ରହିବ, ରହିବ, ରହିବ।
ହଁ।
ଶୁଣ ଟିକେ, ତମ ଗୋଡ଼ ତଳ ଟିକେ ରୁହ, ପହଞ୍ଚ ଲାଇନ ପଳେଇ ଯାଉଛି। ମୋ କହିବା କଥା, ତମେ ଯୋଉ ମତେ କୁଣ୍ଢେଇ ପକେଇକି ଝିଅ ବୋଲି କହିଲ, ଭଉଣୀ ବୋଲି କହିଲ, ଯୋଉଟାକୁ ଅନୁଭବ କରି ତମେ ଭଉଣୀ ବୋଲି କହିଲ, ତାହା ସବୁ ଗଦି ତକିଆ ତୁଳା ବଲେ ବଲେ।
ତମେ ମଜା କରିଛ।
ହାଁ?
ମଜା କରି ଆଉ ଥରେ କୁଣ୍ଢେଇ।
ଏ ନା ନା, ମଉସା।
ନା ନା ନା, ଆଉ କୁଣ୍ଡିଆ ଦରକାର ନାହିଁ। ତମର ପଇସା ଦରକାର, ମୋର ତମ ଭଳିଆ ଗୋଟେ ଅଭିନେତା।
ମୁଁ ବା ସେଇଟା ତ ତମ ଗୋଡ଼ ତଳ ମତେ ପଇସା ଦବ।
ମୋ ପଇସା। କାଲି ଠାରୁ ରିହର୍ସାଲ করে ଶୀଘ୍ର ଆସି ପହଞ୍ଚ।
ଶୀଘ୍ର ଆସି।
ଚାଲ, ଚାଲ, ଚାଲ।
ଏ ରେଟ୍ ବଢେଇବ ମଉସା, ଏତିକି ରେଟ୍ ହବନି।
ବାପା, ଲାଷ୍ଟ କୁଣ୍ଢାଟା ବାକି ରହିଲା।
ହାଁ?
ଲାଷ୍ଟ କୁଣ୍ଢାଟା।
ନା, ତୁ ଗୋଟେ କଣ ଭାବି କୁଣ୍ଡଉଛୁ? ହଉ, ହେଲା ହେଲା, ଯା ଯା ଯା, ମଉସା ତାକୁ ନେଇଯା। କେମିତି ଗୋଟେ ବେମାରିଆ ଝିଅକୁ ଧରିକି ବୁଲୁଛୁ? ଏଟା କେମିତି କଣ ଇଲେକ୍ଟ୍ରିକ ଫିଲେକ୍ଟ୍ରିକ ଗୋଟେ ତାକୁ ଗୋଟେ ଧରେଇ ଦେଉଛୁ, କୁଣ୍ଢେଇକି ଠିଆ ହଉ। ଏଟା ବାଜେ ଲୋକଟା।
ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ପେଟ ଚାକରଙ୍କ କଥା ସିନା ବୁଝିଦେଲି, ହେଲେ ମୋ ମ୍ୟାଡ଼ାମକୁ ଭଲ କରିଦେବ ପ୍ରଭୁ, ମୋ ମ୍ୟାଡ଼ାମକୁ ଭଲ କରିଦେବ। ଏଇମିତି ଛୋଟ ଛୋଟ ପଇସା ଯୋଗାଡ଼ କରି ମୋ ମ୍ୟାଡ଼ାମକୁ ମୁଁ ଚାରିଧାମ ବୁଲେଇବି, ଚାରିଧାମ।